ମୋହନ ମାଝୀ ସରକାରକୁ ମୁଁ ଗୋଟେ ନମସ୍କାର କହୁଛି। ମୋହନ ମାଝୀ ସାର୍ ଆଗରୁ ଆମେ ଆମ ଏଇ କେଉଁଝର ଡିଷ୍ଟ୍ରିକ୍ଟର ଏମଏଲଏ ହେଇ ସାରିଛନ୍ତି। ଏମଏଲଏ ହେଲା ପରେ ଚାରି ଚାରି ଥର ଏମଏଲଏ ହେଇଛନ୍ତି। ଏଠିକାର ଆମର ଲୋକମାନଙ୍କର ଦୁଃଖ କୋଉ ଏରିଆରେ କୋଉଟା ଗଳି କନ୍ଦି ସେମାନେ ଯେତିକି ଜାଣିଛନ୍ତି, ସାୟଦ ଉପର ଲେବୁଲ କେହି ଜାଣିନାହାନ୍ତି ଯେତିକି ଆମ ଲୋକ ଗରିବ ଲୋକର ଦୁଃଖ। ମୁଁ ଏତିକି ନିବେଦନ କରୁଛି, ଆମ ଗରିବ ଲୋକ କେମିତି ଚାକିରି ପାଆନ୍ତୁ, ଆମ ଗାଡ଼ି ମାଲିକ କେମିତି ସୁରୁଖୁରୁରେ ଲୋଡିଂ ପାଆନ୍ତୁ, ସେଇ ମୁଁ ସେ ନିବେଦନ ସେମାନଙ୍କୁ କରୁଛି, ଭଲରେ ସେମାନେ ଚଳାନ୍ତୁ।
ଟଙ୍କା।
ଲକ୍ଷେ କୋଟି ଟଙ୍କାର ମେଗା ପ୍ରକଳ୍ପ କରିବେ, କିନ୍ତୁ ଏଠି ତ ପାଞ୍ଚ ଜଣଙ୍କୁ ସେ ଚାକିରି ଦେଇ ପାରୁନାହାନ୍ତି। ଆମର ଦାବି 5 ଦିନ ହେଲା ଶୁଣୁନାହାନ୍ତି, ସେ କଣ ମେଗା ପ୍ଲାଣ୍ଟ କରିବେ?
ନମସ୍କାର, ମୁଁ ଦେବବ୍ରତ, ନୀଳଚକ୍ର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ମୁଖ୍ୟ ଫାଟକ ନିକଟକୁ। ଯେଉଁ ଜିଲ୍ଲାର ସମସ୍ତ ଗାଡ଼ି ମାଲିକ ସଂଘ, ସେମାନେ 5 ଦିନ ହେବ ଆଜିକୁ ନେଇକି ଧାରଣାରେ ବସିଛନ୍ତି। ଏହା ସହିତ କିଛି ଗାଁ ଲୋକ ବି ବିସ୍ଥାପିତ, ଯେଉଁମାନଙ୍କର ଜମି ଜାଗା ଯାଇଛି, ପ୍ଲାଣ୍ଟ ବନା ହେଇଛି, ସେମାନେ ବି ବସିଛନ୍ତି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କୌଣସି କଥା ହେବା ପାଇଁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏହା ଏକ ବହୁତ ବଡ଼ ବିଷୟ। ଆପଣଙ୍କ ନାଁଟା?
ହେଉଛି ମାୟା ପାତ୍ର, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସଦସ୍ୟ ଜଣେ।
ତ ଆପଣମାନେ ଯୋଉ 5 ଦିନ ଧରି ଆନ୍ଦୋଳନରେ ବସିଛନ୍ତି, ତ କ'ଣ କହିବେ, କ'ଣ ଦାବି ଅଛି?
ଆମେ ଟ୍ରକ୍ ମାଲିକ ସଂଘ, ସବୁ ଟ୍ରକ୍ ମାଲିକ ସଂଘ ମିଶିକି, ଆମେ ପାଞ୍ଚଟା ଟ୍ରକ୍ ସଂଘ ମିଶିକି ଆମେ ଆଜି 5 ଦିନ ହେଲା ବସିଛୁ ଏଇ ଆମ ଜେଏସପିଏଲ ଗେଟ୍ ସାମ୍ନା ଆଗରେ। ଲେକିନ ଜେଏସପିଏଲ ତାଙ୍କ କହି ଆମ କଥା କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି। କ'ଣ ପାଇଁ ବସିଛନ୍ତି ଆମେ ସେମାନଙ୍କୁ କହୁଛୁ ବି, ସେମାନେ କେହି ଆସୁନାହାନ୍ତି।
ତ ମୁଁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି କି ଯଦି ଆପଣଙ୍କ ଦାବି କ'ଣ, ମାନେ ପୁରା ପୁରା ଖୋଲିକି କୁହନ୍ତୁ।
ଆମ ଦାବି ହେଲା, ଆଜି ଟ୍ରକ୍ ପରିବହନ ଆମର ହଉନାହିଁ, ଯାହାକି ସେମାନେ ପାଇପ୍ ଯୋଗେ ଓ ରେଲ ଲାଇନ୍ ଯୋଗେ ସେମାନେ ମାଲ ନେଇଯାଉଛନ୍ତି। ଆମକୁ ଗୋଟେ ବି 6-7 ମାସ ହେଲା ଗୋଟେ ବି ଆମକୁ ଟ୍ରକ୍ କିଛି ଦଉନାହାନ୍ତି। ସେଇଥିପାଇଁ ଆମେ ଆଜି ବସିଛୁ। ଯାହାକି ଆମର ଦାବି ଅଛି, ଆମେ 40 ହଉ 50% ଆମକୁ ଦେବା କଥା। ସେମାନେ ଆଗରୁ ବି କହିଥିଲେ, ଲେକିନ ଏବେ ସୁଦ୍ଧା କିଛି ଦଉନାହାନ୍ତି।
ତ ଆଜ୍ଞା, ଏବେ 2 ଦିନ ପୂର୍ବରୁ ଓଡ଼ିଶାରେ ଭୁବନେଶ୍ୱର ଠାରେ ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା। ସେଥିରେ ଜିଏସ୍ପିଏଲ୍ ମାଲିକ ନବୀନ ଜିନ୍ଦଲ କହିଛନ୍ତି କି କେଉଁଝର ଜିଲ୍ଲାରେ 1 ଲକ୍ଷ କୋଟି ଟଙ୍କାର ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି। ତ ଏଠି ଯୋଉ ପରିସ୍ଥିତିକୁ ଦେଖିକି ଲାଗୁନାହିଁ ଯେ ମତେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବେ, ଏଇଭଳିଆ ଫେର ପରିସ୍ଥିତି ଉପୁଜିବ?
ଆଜ୍ଞା, ମେଘା ଷ୍ଟିଲ୍ ପ୍ଲାଣ୍ଟ କଲେ ତ ଆମ କେଉଁଝର ଏରିଆରେ ବହୁତ ଭଲ ଭଲ ହବ। ଲେକିନ ଯୋଉ ପ୍ରକାର ଏମାନେ କରୁଛନ୍ତି, ମେଘା ଷ୍ଟିଲ୍ କଲା ପରେ ଆପଣଙ୍କର ଏଇ ଯୋଉ ଗୋଟେ ପ୍ଲାଣ୍ଟ କରିଛନ୍ତି, ଏଠି ଲୋକ 25 ଦିନ 30 ଦିନ ହେଲା ବସିକି ରହିଛନ୍ତି। ଏଠିକାର ଲୋକମାନଙ୍କୁ ଦେଖୁନାହାନ୍ତି, ଏଠିକାର ଲୋକ ରୋଜଗାର ପାଉନାହାନ୍ତି। ଆଉ ମେଘା ଷ୍ଟିଲ୍ କଲେ କ'ଣ ଆଉ ଆମକୁ ସେ ପ୍ଲାଣ୍ଟରୁ ଆମକୁ ବି ଦେବନି ନା? ଆମେ ବି 5 ଦିନ ବସିଛୁ, ଆମର ବି କଥା କିଛି ଶୁଣୁନା। ମେଘା ପ୍ଲାଣ୍ଟ କଲେ ଆମେ ଏଠି କିଛି ଆଉ ପାଇବୁ ଭଳିଆ ଆମକୁ ଲାଗୁ ବି ନାହିଁ, ସେମାନେ ଆମକୁ କିଛି ଦେବେ ଭଳିଆ। ମେଘା ପ୍ଲାଣ୍ଟ କରିଦେଲେ ସେଇ ମନମୁଖୀ କାମ ଚାଲିବ।
ତ ଆପଣ ଜାଣିଛନ୍ତି ନା ନାଇଁ?
ହଁ, ମୁଁ ଜାଣିଛି। ସିଏ ଲକ୍ଷେ କେତେ ଲକ୍ଷ?
ଲକ୍ଷେ କୋଟି ଟଙ୍କା।
ଲକ୍ଷେ କୋଟି ଟଙ୍କାର ମେଗା ପ୍ରକଳ୍ପ କରିବେ, କିନ୍ତୁ ଏଠି ତ ପାଞ୍ଚ ଜଣଙ୍କୁ ସେ ଚାକିରି ଦେଇ ପାରୁନାହାନ୍ତି। ଆମର ଦାବି 5 ଦିନ ହେଲା ଶୁଣୁନାହାନ୍ତି, ସେ କଣ ମେଗା ପ୍ଲାଣ୍ଟ କରିବେ?
ତ ଦେଖନ୍ତୁ, ଆପଣମାନେ 5 ଦିନ ହେଲାଣି ଏଠି ଧାରଣାରେ ଅଛନ୍ତି। ତ ସେମାନେ ଯୋଉ କର୍ତ୍ତୃପକ୍ଷ ତାଙ୍କର ଯୋଉ ଅଛନ୍ତି, ଯୋଉମାନେ ଅଫିସର ମାନେ ଅଛନ୍ତି, ଯୋଉମାନେ ପ୍ଲାଣ୍ଟର ଇନଚାର୍ଜ ଅଛନ୍ତି, ସେମାନେ ଥରୁଟେ ବି ଆସିଛନ୍ତି ନା?
ଥରୁଟି ବି ଆଜ୍ଞା ଦେଖା କରି ଆସିନାହାନ୍ତି, କିଛି ପ୍ରତିଶ୍ରୁତି ଦେଇନାହାନ୍ତି, କିଛି କହିବି ନାହାନ୍ତି। ଆମକୁ ପୁରା ଅଣଦେଖା କରୁଛି।
ତ ଆପଣଙ୍କର ଖାଲି ଦାବି ଦୁଇଟି ଦାବି?
ଆମର ଦାବି ରହିଲା, ଆମକୁ ପେଲେଟ ପ୍ଲାଣ୍ଟରୁ ତାଙ୍କର ଲୋଡିଂ ଦିଅନ୍ତୁ ଆଉ ପାଇପ୍ ଲାଇନଟାକୁ କେମିତି ନ ନେବାର ବ୍ୟବସ୍ଥା।
ତ ଆପଣଙ୍କର ମେନ୍ ମୁଖ୍ୟ ଦାବି ରହୁଛି ମାଲ ପରିବହନ।
ମାଲ ପରିବହନ।
ଟ୍ରକ୍।
ଟ୍ରକ୍ ଯୋଗେ।
ଓଡ଼ିଶାର ନୂତନ ସରକାର, ମୋହନ ମାଝୀଙ୍କ ସରକାର ତାଙ୍କୁ କ'ଣ ନିବେଦନ କରିବେ?
ମୋହନ ମାଝୀ ସରକାରକୁ ମୁଁ ଗୋଟେ ନମସ୍କାର କହୁଛି। ମୋହନ ମାଝୀ ସାର୍ ଆଗରୁ ଆମ ଏଇ କେଉଁଝର ଡିଷ୍ଟ୍ରିକ୍ଟର ଏମଏଲଏ ହେଇ ସାରିଛନ୍ତି। ଏମଏଲଏ ହେଲା ପରେ ଚାରି ଚାରି ଥର ଏମଏଲଏ ହେଇଛନ୍ତି। ଏଠିକାର ଆମର ଲୋକମାନଙ୍କର ଦୁଃଖ କୋଉ ଏରିଆରେ କୋଉଟା ଗଳି କନ୍ଦି ସେମାନେ ଯେତିକି ଜାଣିଛନ୍ତି, ସାୟଦ ଉପର ଲେବୁଲ କେହି ଜାଣିନାହାନ୍ତି ଯେତିକି ଆମ ଲୋକ ଗରିବ ଲୋକର ଦୁଃଖ। ମୁଁ ଏତିକି ନିବେଦନ କରୁଛି, ଆମ ଗରିବ ଲୋକ କେମିତି ଚାକିରି ପାଆନ୍ତୁ, ଆମ ଗାଡ଼ି ମାଲିକ କେମିତି ସୁରୁଖୁରୁରେ ଲୋଡ଼ିଂ ପାଆନ୍ତୁ, ସେଇ ମୁଁ ସେ ନିବେଦନ ସେମାନଙ୍କୁ କରୁଛି, ଭଲରେ ସେମାନେ ଚଳାନ୍ତୁ।
ମୁଁ ନୂତନ ସରକାରକୁ ନିବେଦନ କରିବି, ଆମର ଯେଉଁ ଦାବି ଅଛି ସେ ଦାବିକୁ ଆପଣଙ୍କ ପୂରଣ କରନ୍ତୁ, ଏତିକି କହିବି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.